ହ୍ୟାଲୋ, ନମସ୍କାର, ମୁଁ ବର୍ଷା welcome କରୁଛି ଆଜିର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ସଣ୍ଡେ ଆଉ ଏବେ ପୁରା ସକାଳୁ ସକାଳୁ ଦେଖନ୍ତୁ, ମୁଁ ଛାତ ଉପରକୁ ପଳେଇ ଆସିଛି। ତ ଆଜି ପାଗ ପୁରା ମସ୍ତ ଦେଇଛି, ଦେଖିପାରୁଥିବେ, ପାଗ ପୁରା ମସ୍ତ ଦେଇଛି। ଛାତ ଉପରେ ପଳେଇ ଆସିଲି, ଥଣ୍ଡା ଥଣ୍ଡା ପବନ। ଆଉ ହେଉଛି ଏବେ ଯେଉଁ ସାଉଣ୍ଡ ହେଉଛି, ସେଇଟା ବି ପୁଣି ମନ୍ଦିରରେ ପୂଜା ଷ୍ଟାର୍ଟ ହେଇଗଲାଣି। ସୋ ଏଇଠି ପାଖରେ ମନ୍ଦିରଟାକୁ ବି ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଏଇଠି ହେଲେ ମନ୍ଦିର, ଆମର ଜଗନ୍ନାଥ ମନ୍ଦିର ଏଇଟା ପାଖରେ। ତ ସେଇଥିପାଇଁ ସେଇଠି ହିଁ ସକାଳୁ ସକାଳୁ ପୁରା ପୂଜା ଷ୍ଟାର୍ଟ ହେଇ, ବହୁତ ସକାଳୁ ସକାଳୁ ପୂଜା ଆରମ୍ଭ ହେଇଯାଏ। ଆଉ ତ ଆମେ ଏବେ ଆକ୍ଚୁଆଲି ଟିକେ ମାର୍କେଟ ଯିବୁ। ମୁଁ ଟିକେ ବାହାରି ଯାଇଛି, ମାର୍କେଟ ଟିକେ ଯିବୁ। ମାର୍କେଟ ଗଲା ପରେ ସେଇଠୁ ହେଉଛି ଟିକେ ଜିନିଷପତ୍ର ସବୁ ଧରାଧରି କରିକି ଆସିବୁ। ଆସିଲା ପରେ ରୋଷେଇ ବାସ କରିକି ତାପରେ ଖାଇବୁ ଟିକେ। ଖାଇସାରିଲା ପରେ ଆଜି ଘରକୁ ପୁଣି ଯିବାର ପ୍ଲାନିଂ ଅଛି ସନ୍ଧ୍ୟାବେଳକୁ। ତ ଯିବା। ଆଉ ଦେଖିଦିଅନ୍ତୁ ଏଠି କେମିତି କେତେ ସାରା ଫୁଲ ଗଛ ସବୁ ହେଇଛି, କେତେ ସାରା ଫୁଲ ଗଛ ଏଇଠି ହେଇଛି। ଦେଖନ୍ତୁ, ଦେଖନ୍ତୁ, କେତେ ପୁରା କେତେ ସାରା ଫୁଲ ଆଉ ବହୁତ ଟାଇପ୍ର। ଏଇଠି ଦେଖନ୍ତୁ ମଲ୍ଲି ଗଛ, ବହୁତ ବଢ଼ିଆ ପୁରା ବାସ୍ନା ହେଉଛି। ସବୁ କଢ଼ ଏବେ ହେଇଛି। ଆକ୍ଚୁଆଲି ଏବେ ଗଛ ସବୁ କାଟି ଦିଆଯାଇଛି, କାହିଁକିନା ଶୀତ ଦିନ ଆଗକୁ ଆସିଲାଣି, ତ ବହୁତ ସାରା ଫୁଲ ଫୁଟିବ, ସେଇଥିପାଇଁ ଗଛକୁ ସବୁ କାଟି ଦିଆଯାଇଛି। ନହେଲେ ଆହୁରି ବହୁତ ସାରା। ବାକି ଦେଖନ୍ତୁ କେତେ ସାରା ଗଛ ଲାଗିଛି। ଦେଖନ୍ତୁ, କଇଁ ଫୁଲ ଫୁଟିବ ବୋଲି କେମିତିଆ ମାନେ ଟପ୍ରେ ପାଣି ରଖିକି, ସେଇଥିରେ ପୁଣି ପଙ୍କ ରଖିକି ଗଛ ପକା ହେଇଛି କେମିତି ଦେଖନ୍ତୁ, ତ ସିଏ ଫୁଟିବ ବୋଲି। ଏଇଠି ବାବୁ ବି ଆମର ଛାତ ଉପରକୁ ପଳେଇ ଆସିଲେ ପୁରା ରେଡ଼ି ହେଇକି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଆଚ୍ଛା, ଗୋଟେ ପିଲାକୁ ଦେଖନ୍ତୁ, ସକାଳୁ ସକାଳୁ ମାନେ ଉଠିଛନ୍ତି ବୋଲି, ଏତେ ସକାଳୁ ଉଠିଛନ୍ତି ବୋଲି, ମାନେ ବାହାରକୁ ଆସିଲେ ତାଙ୍କ ଆଖିରେ କେମିତି ପାଣି ବାହାରୁଛି ଦେଖନ୍ତୁ।
ଖରା ପଡ଼ିଲା ବେଳକୁ ସେ ଆଖିରୁ ପାଣି ବାହାରୁଛି।
ଓକେ, ସୋ ଯିବା ଏବେ ଆମେ ଯିବା। ଯିବା।
ଯିବା।
ଯିବା।
ସବୁ କାମ ସାରି ଦେଇକି ପୁଣି ଗାଁକୁ ଆଜି ଯିବାର ଅଛି, ତେଣୁ ପୁଣି ଗାଁରେ ବି ଦେଖା ହବ ଆପଣଙ୍କ ସାଙ୍ଗେ।
ଗାଁରେ ଗଲେ ପୁଣି ମଜା ତ ଯିବା ଏବେ। ଆମେ ମାର୍କେଟରେ ଆସି ପହଞ୍ଚି ଯାଇଛୁ।
40, 100, 100 ହେଲା 40, 140। ଆଉ ଅଙ୍ଗୁର ନେବେ? ଆଉ ଇଏ କମଳା?
କୋବି ନେବ? କୋବି ନେବ?
ଭାଜିକି ମାଂସ।
ମାର୍କେଟ ପୁରା ବହୁତ ଭିଡ଼। ହେଲା ବୋଉଙ୍କ ଜଳଖିଆ, ବହୁତ ବଢ଼ିଆ ଦିଅନ୍ତି ଟିଫିନ୍। ତ ଏଠୁ ଖାଇବା ଯାଇଛନ୍ତି ଆଣିବା ପାଇଁ।
ମ୍ୟାଡ଼ାମ୍ ପୁରା ଆଜି ବ୍ୟସ୍ତ ଅଛନ୍ତି। ମାର୍କେଟରୁ ଆସିଲା ପରେ ତାଙ୍କର କାମ ସେ ବର୍ତ୍ତମାନ ଚଲେଇଛନ୍ତି।
ଆଉ ସରିଲେ ଡ୍ୟୁଟି ଯିବି ପୁଣି, ଟେନସନ୍ ଲାଗିଲାଣି, ଏତେ ଲେଟ୍ ହେଇଗଲାଣି।
ଠିକ୍ ଅଛି, କିଛି ନାହିଁ, ସବୁ ଜିନିଷ ଟାଇମ୍ରେ ହେଇଯିବ। ପୁଣି ସନ୍ଧ୍ୟାବେଳେ ବି କିଛି କାମ ଅଛି, ସେଇଟା ସାରିକି ପୁଣି ଘରକୁ ବାହାରିବା। ତ ବର୍ତ୍ତମାନ ଯେହେତୁ ପୂଜା ଅଛି, ତେଣୁ ଟିକେ ଚୁଟିର କେୟାର ନେବା। ଆଉ ମ୍ୟାଡ଼ାମ୍ ଆଜି ଯେହେତୁ ଟିକେ ଫ୍ରି ଅଛନ୍ତି, ତେଣୁ ସେ ମୋର ଆଜି ମେହେନ୍ଦି କରିଦେଉଛନ୍ତି।
ଫ୍ରି ନା ଚୋପା?
ଆଉ ଆଜି ପାଗଟା ବି ବହୁତ ବଢ଼ିଆ ଦେଇଛି। ଆପଣ ଦେଖିପାରୁଥିବେ ଏ ଯେଉଁ ପାଗଟି କେମିତି ଦେଇଛି, ପୁରା ମୌସମ ପୁରା ଅସମ ଇଏରେ ଅଛି। ତେଣୁ ବର୍ତ୍ତମାନ ମୋର ଲଗା ଚାଲିଛି ମେହେନ୍ଦି ଆଉ ମୋର
ମେହେନ୍ଦି ଯେଉଁ ଲଗେଇ ଦଉଛି, ତା ପାଇଁ ପଇସା ମୋତେ ଦେଇଦେବ, ହେଲା?
ନିଶ୍ଚୟ ନିଶ୍ଚୟ। ଯେହେତୁ ତମେ ଏତେ କଷ୍ଟ କରିକି ଆଉ ଏତେ ବଢ଼ିଆ ସେ ଲଗେଇ ଦେଉଛ, ତେଣୁ ତା ପାଇଁ ତ କିଛି ଦେବା ପାଇଁ ପଡ଼ିବ।
ଦବା ପାଇଁ ପଡ଼ିବ ନୁହଁ, ଖାଲି ପାଟିରେ କହିଲେ ହବନି, ଦବା ପାଇଁ ସତରେ ପଡ଼ିବ।
ନିଶ୍ଚୟ ନିଶ୍ଚୟ ଦେବା ଦେବା। ମାର୍କେଟ ଗଲେ ଗୋଟେ ଆଇସ୍କ୍ରିମ୍ ଖୁଆଇଦେବା।
ପାର୍ଲର ଯାଇଥିଲେ ତମେ ଏଇନା ପାର୍ଲର ଯାଇଥିଲେ ସେଇଠି ପୁଣି ପଇସା ଖର୍ଚ୍ଚ କରିଥାନ୍ତ ନା କ'ଣ? ତ ମୁଁ ଏଠି ତମ ସେଇଟା ଘରେ ବସିକି କରିଦେଉଛି।
ଆଜି ତମେ କରିଦେଉଛ, ଯେତେବେଳେ ତମ କାମ ପଡ଼ିବ ମୁଁ ସେତେବେଳେ କରିଦେବି।
ତମେ କାମ ପାରିବନି, ତମ ଦେଇ ହବନି।
ତେଣୁ ରିଟର୍ନ ପଲିସି।
ତମ ଦେଇ କାମ ହେଇପାରିବନି।
ପାଗ ଯେହେତୁ ଖରାପ, ତେଣୁ ଶୁଖିବ କି ନାହିଁ ମୋତେ ଡାଉଟ୍ ହେଉଛି।
ଫ୍ୟାନ୍ ଲଗେଇ ଦେଇ ବସିଯିବ ତଳେ, ଆଉ କଣ ଶୁଖିବ?
ତେଣୁ ରୁମ୍ରେ ଫ୍ୟାନ୍ଟି ଲଗେଇକି ବସିବା ପାଇଁ ପଡ଼ିବ ତା ତଳେ।
ବର୍ତ୍ତମାନ ମୋ ଗ୍ଲୋଭ୍ସଟି ଛିଡ଼ି ଯାଇଛି।
ତେଣୁ ଏତେ ମାନେ ପରଫେକ୍ଟ କାମ କରୁଛନ୍ତି ଯେ ଗ୍ଲୋଭ୍ସ ବି ଛିଡ଼େଇ ଦେଲେଣି।
ହଁ, ସେଇଟା ନୁହଁ ହେଲା। ପିନ୍ଧିଲା ବେଳକୁ ମୋ ମୁଦିରେ ବାଜି ହେଇକି ଛିଡ଼ିଗଲା।
ଆଚ୍ଛା, ମୁଁ କହିଲି ଏତେ ପ୍ୟାର ସେ ଏତେ ପରଫେକ୍ଟ କାମ କରୁଛନ୍ତି ଯେ ଗ୍ଲୋଭ୍ସ ବି ଛିଡ଼େଇ ଦେଉଛନ୍ତି।
ବେଶୀ କହିବ ମୁହଁରେ ହେଲେ ବୋଳିଦେବି।
ମୁହଁରେ ବୋଳିଦେଲେ ମୁହଁ ରଙ୍ଗ ଚେଞ୍ଜ ହେଇଯିବ, ତ ମାର୍କେଟରେ ନ୍ୟୁ ଲୁକ୍ରେ ଗୋଟେ ଅବତାର ବାହାରିବ।
ମାଙ୍କଡ଼, ପାତି ମାଙ୍କଡ଼, ପାତି ମାଙ୍କଡ଼।
ମାଙ୍କଡ଼ ଅବତାର।
ତ ମୁଁ ମାନେ ଆକ୍ଚୁଆଲି ଦିନବେଳେ ଏତେ ସାରା କାମ ଥିଲା, ସୋ କାମ ସରିଲା ପରେ ଫାଇନାଲି ଖାଇ ଖୁଆଇକି ମୁଁ ଡ୍ୟୁଟି ପଳେଇଥିଲି। ଆଉ ଏବେ ଆସିଗଲିଣି, ରାତି ବି ହେଇଗଲାଣି। ଆମେ ଏବେ ବାହାରିଛୁ ଘରକୁ। ତ ଘରକୁ ଯିବୁ, ବଟ୍ ରାସ୍ତାରେ ଗୋଟେ କ୍ୟୁଟ୍ ଏଞ୍ଜେଲ୍ ସାଥିରେ ଆମେ ଦେଖା କରିକି ଯିବୁ, ଯିଏକି ନ୍ୟୁ ମେମ୍ବର ଆସିଛି ଏବେ।
ଘରକୁ ଯିବା।
ତ ତା ହାତରେ ଦେଖା କରିବୁ ଆଉ ତାପରେ ଯାଇକି ଯିବୁ। ସୋ ଯାଇକି ଆମେ ସେଇଠି ଡାଇରେକ୍ଟ ଦେଖା ହେବା।
ତ ଇଏ ହେଲା ଆମର କ୍ୟୁଟ୍ ଲିଟିଲ୍ ଏଞ୍ଜେଲ୍, ମୁଁ ଯାହାକୁ କହୁଥିଲି କି ରାସ୍ତାରେ ଗଲାବେଳେ ଦେଖା କରିକି ଯିବି। ତ ଫାଇନାଲି ଭାଇ ଭାଉଜଙ୍କର ଆମର
ଆମେ ଆସିକି ଘରେ ପହଞ୍ଚି ଯାଇଛୁ ଆଉ ଖାଇବା ପିଇବା ସରିଲା ପରେ ଶୋଇବା ପାଇଁ ଟାଇମ୍କୁ ଗଲାବେଳକୁ ଦେଖନ୍ତୁ କ'ଣ କରୁଛନ୍ତି ଏଠି ନନ୍ଦ ଭାଉଜ। ଏଠି ରାତି 12ଟା ପରେ ହେଲାଣି, ତଥାପି ଏମାନଙ୍କର ନିଦ ନାହିଁ। ଏମାନେ କାଲି ପାଇଁ ପ୍ରିପାରେସନ୍ ତାଙ୍କର ଚଲେଇଛନ୍ତି। ଦେଖନ୍ତୁ, ରାତି 12ଟା ବାଜିଲାଣି ଆଉ ନଣନ୍ଦ ଭାଉଜଙ୍କର ତାଙ୍କର ଚାଲିଛି ପ୍ରିପାରେସନ୍। ଆଖିରେ ନିଦ ନାହିଁ କି ମୋତେ ବି ଶୋଇବା ପାଇଁ ଦେଉନାହାନ୍ତି।
ବିଛଣା ଖବର କରି ରଖୁଛନ୍ତି, ଲାଇଟ୍ ଜଳେଇକି ରଖୁଛନ୍ତି, ସେ କେମିତି ଶୋଇବେ ଆଉ?
ଇଏ ହେଉଛି ମୋ ମେହେନ୍ଦୀର ଫାଇନାଲ୍ ଲୁକ୍। ସୋ ମେହେନ୍ଦୀ ଫେହେନ୍ଦୀ ସବୁ ସରିଲା, ଏବେ ଶୋଇବା। Bye bye, love you, good night, take care, love you all, Jay Jagannath.